ମନ୍ତ୍ରିମଣ୍ଡଳ ଅଦଳବଦଳ ପଛରେ ରହିଛି କି ଭୂତ ସଭାପତିଙ୍କ ହାତ? ସରିଲା ମନ୍ତ୍ରୀଙ୍କ ଶପଥ ପାଠ। ତିନି ମନ୍ତ୍ରୀଙ୍କୁ ଦାୟିତ୍ୱ ହସ୍ତାନ୍ତର ପରେ ମନ୍ତ୍ରୀ ପଦକୁ ନେଇ ଆଶାୟୀ ଥିବା ଦୀପାଳିଙ୍କ ପାଠ ଯେପରି ଫେଲ୍ ମାରିଛି, ଆଉ ଦୀପାଳିଙ୍କୁ ମନ୍ତ୍ରୀ ପଦ ଦେବାକୁ ଚେଷ୍ଟା କରୁଥିବା ନବ ଦାସଙ୍କ ଭୂତ ଏବେ ନବୀନ ନିବାସ ପାଖରେ କୁଆଡ଼େ ଡେରା ପକାଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଜେଲ୍ ଭିତରେ ରହି ମନ୍ତ୍ର ଫୁଙ୍କିଲେ କି ବିପିନ? ନବଙ୍କ ଠାରୁ ପୁଣି ନେଇଗଲେ କି ଭୂତଙ୍କ ଶକ୍ତି? ତେବେ ଝାରସୁଗୁଡ଼ା ଜିତିବା ପାଇଁ ଭୂତଙ୍କ ସଭାପତି 4 ଲକ୍ଷ 2 ଭୂତ ଦୀପାଳିଙ୍କୁ ସାହାଯ୍ୟ କରିବାକୁ ପଠାଇଥିଲେ ବୋଲି ବିପିନ କହି ବୁଲୁଥିଲେ। ଆଉ ନିର୍ବାଚନ ପୂର୍ବରୁ ଏକଥା ବି କହୁଥିଲେ, ଦୀପାଳିଙ୍କୁ କେବଳ ମାଛ ଖାଇବାକୁ ଦେବେ, ଗାଡ଼ିଆ ଦେଖାଇବେ ନାହିଁ। ତେବେ ସତ ହେଲା କି ବିପିନଙ୍କ କଥା, ନା ପୁଣି ସଭାପତି ଦାୟିତ୍ୱରେ ରହିଲେ ବିପିନ? ତେବେ ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଗତକାଲି କୁଆଡ଼େ ଭୂତଙ୍କ ସଭାପତି ନିର୍ବାଚନ ସରିଥିଲା। ତେବେ ପ୍ରାର୍ଥୀ ଭାବେ ନବ ଦାସ ଥିବାବେଳେ ଏପଟେ କିନ୍ତୁ ଭୂତ ସଭାପତି ବିପିନ ଥିଲେ ବୋଲି ଆଲୋଚନା ହେଉଥିଲା। ତେବେ ଅଧିକାଂଶ ଭୂତ ନିଜର ପୁରୁଣା ସଭାପତିଙ୍କୁ ସମର୍ଥନ କରିବାରୁ ନବ ବହୁ ଭୋଟରେ ହାରିଥିଲେ। ତେବେ ସେଥିପାଇଁ ଦୀପାଳିଙ୍କୁ ମନ୍ତ୍ରୀ ପଦ ଦିଆଯାଇ ନଥିବାର ଚର୍ଚ୍ଚା ହେଉଛି। ଏପଟେ ବିପିନଙ୍କ କଥା ସତ ହୋଇଥିବାରୁ ଭୂତଙ୍କ ସଭାପତି ବି ଖୁସ୍। Bureau report, NNS Odia.